ଟନେଲ ଯେତେ ଖୋଳାଯାଉଛି, ସେତେ ସମୟ ମନରେ ଛନକା ପଶୁଛି। କାରଣ ଟିକିଏ ଖୋଳା ହେବା ମାତ୍ରକେ ମାଟି ସେତିକି ଖସୁଛି। ଆଉ 2 ମିଟର ଦୂରରେ ଶ୍ରମିକମାନେ ଅଛନ୍ତି, ତଥାପି ସେମାନଙ୍କ ପାଖକୁ ଯାଇପାରୁନଥିଲା ପାଇପ୍। ତେବେ ଏତିକି ବେଳେ ସାହସ ଦେଖାଇଛନ୍ତି ଓଡ଼ିଆ ପୁଅ। ଦୁଇ ଜଣ ଓଡ଼ିଆ ଶ୍ରମିକ ପାଇପ୍ର ଶବ୍ଦକୁ ଜାଣି ଭିତରକୁ ଟାଣି ନେଇଛନ୍ତି। ଅନ୍ୟ ଶ୍ରମିକଙ୍କୁ ସେମାନେ ସାହସ ଦେବା ପାଇଁ ପାଇପକୁ ଟାଣି ନେଇଛନ୍ତି। ସେହି ପାଇପ୍ ଜରିଆରେ ଏମାନେ ବାହାରକୁ ଆସିବେ। ଆଉ ବେଶୀ ସମୟ ସେମାନେ ସେଠାରେ ରହିବେ ନାହିଁ। ଶ୍ରମିକମାନେ ବାହାରିବା ପରେ ଆମ୍ବୁଲାନ୍ସରେ ସେମାନଙ୍କୁ ମେଡିକାଲ ନିଆଯିବ। ଦୀର୍ଘ 17 ଦିନ ପରେ ସେମାନେ ସୂର୍ଯ୍ୟଙ୍କୁ ଦେଖିବେ। ଓଡ଼ିଆ ପୁଅ ସାହସ କରିବାରୁ ପାଇପ୍ 41 ଜଣ ଶ୍ରମିକଙ୍କ ପାଖକୁ ଯାଇଛି। ଶ୍ରମିକମାନେ ପାଇପ୍ ଦେଖିବା ପରେ ଖୁସିରେ ନାଚିଛନ୍ତି। ଏହି ପାଇପ୍ ଦ୍ୱାରା ସେମାନେ ବାହାରକୁ ଆସିବେ। ତେବେ ବ୍ୟତିବ୍ୟସ୍ତ ନ ହେବା ପାଇଁ ପ୍ରଶାସନ ତରଫରୁ ସେମାନଙ୍କୁ ଅନୁରୋଧ କରାଯାଇଛି। ଆଗ ପଛ ନ ହୋଇ ସମସ୍ତେ ଶାନ୍ତିରେ ଆସିବା ପାଇଁ କୁହାଯାଇଛି। ବୟସ୍କ ଶ୍ରମିକ ପ୍ରଥମେ ବାହାରିବେ ବୋଲି କୁହାଯାଇଥିବା ବେଳେ ସମସ୍ତେ ଧ୍ୟାନ ସହକାର ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନେ ବାହାରିବେ। ତେବେ ସମସ୍ତେ ଭାଙ୍ଗି ପଡ଼ିଥିବା ବେଳେ ଓଡ଼ିଆ ପୁଅଙ୍କ ସାହସ ସମସ୍ତଙ୍କୁ ବେଶ ଖୁସି ଦେଇଛି। ବିପଦ ବେଳେ ସାହସ କରିପାରିଲେ ଯୁଦ୍ଧ ଜିତି ହେବ। ଯଦି ଓଡ଼ିଆ ପୁଅ ପାଇପ୍ ସେମାନଙ୍କ ପାଖକୁ ଯିବା ପାଇଁ ବାଟ ଦେଖାଇନଥାନ୍ତେ, ତେବେ ବାହାରିବା ପାଇଁ ଆହୁରି ଗୋଟିଏ ଦିନ ଲାଗିଥାନ୍ତା। ତେବେ ଏମାନେ ପାଇପ୍ ସେମାନଙ୍କ ପାଖକୁ ଯିବା ପାଇଁ ରାସ୍ତା ଦେଖାଇବାରୁ ସହଜରେ ପାଇପ୍ ପହଞ୍ଚି ପାରିଛି। ପାଇପ୍ ଶ୍ରମିକଙ୍କ ପାଖରେ ପହଞ୍ଚିବା ପରେ ସମସ୍ତେ ବେଶ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।